କଣ ବୁଝ, ନାରୀ ଶବ୍ଦର ମାନେ କଣ ବୁଝ, ବୁଝ ମୂର୍ଖ। ନାରୀର ତିନିଟା ରୂପ, ଜନନୀ, ଜାୟା, ଭଗିନୀ। ଏଇ ନାରୀକୁ ଅପମାନ କରୁ, ତୋତେ ଆଜି ମୋ ଜୀବନକୁ ମାରିଦେବି ମୂର୍ଖ।
ଆଜ୍ଞା, ମୁଁ କଣ କଲି? ହାତ ମାରୁନି।
ଭିତରେ ପଶିଗଲା ଏଇ ଯାତ୍ରା ଭିତରେ।
ଭାଉଜ,
ଚେଞ୍ଜ ହେଇଗଲା।
ମୋର ଭୁଲ ହେଇଯାଇଛି ଭାଉଜ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ନାଇଁ ବାବା, ତମେ ସେମିତି କୁହନି। ତମେ ପରା ମୋ ପୁଅ ପରି। ତମେ ବଦଳି ଯାଇଛ, ସେତିକି ମୋ ପାଇଁ ବହୁତ ଯଥେଷ୍ଟ।
ଏଇ, ତୁ ତ ଭୁଲ ବୁଝିପାରୁଛୁ, ସେଟା ସବୁଠୁ ବଡ଼ କଥା। ହେଲେ ମୂର୍ଖ, ପ୍ରକୃତ ଅପରାଧୀ କିଏ ତାକୁ ଧରିବାର ତୁ ସାହାଯ୍ୟ କର। ତୁ ଯାହା ଦଣ୍ଡ ଦବୁ, କେବଳ ତୁ।
ଖୋଜିବି ଭାଇ, ପ୍ରକୃତ ଅପରାଧୀକୁ ମୁଁ ନିଶ୍ଚୟ ଖୋଜିବି, ନିଶ୍ଚୟ। କେବଳ ମୋ ବାପାଙ୍କ ବୁଦ୍ଧିରେ ପଡ଼ି ମୁଁ ଆଜି ଭୁଲ କରୁଥିଲି, ତ ମତେ କ୍ଷମା କରିଦିଅ ଭାଇ। ମୋ ବାପାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି, ନିଶ୍ଚୟ। ତମେ ଅପେକ୍ଷା କର, ଏଇ ତ ଅପେକ୍ଷା କର, ମୋ ବାପାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି, ନିଶ୍ଚୟ।
ଆହ୍ୱାନ।
ଭାଇ,
ପୁଣି ଆରମ୍ଭ ନୂଆ କାହାଣୀ।
ଏ ଭାଇ, ଏ ଶଙ୍ଖା ସିନ୍ଦୁର ଭାଉଜକୁ ପିନ୍ଧେଇ ଦେଇ ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ କର।
ଠିକ ଅଛି ତୋ କଥା ମୁଁ ନିଶ୍ଚୟ ମାନିବି।
ନିଅ ଭାଉଜ,
ବିବରଣୀ। ଆପଣମାନଙ୍କୁ ଯଦି ଆମ ଭଲ ଲାଗୁଥାଏ, ଆପଣ କରତାଳି ମାଧ୍ୟମରେ ଆମକୁ।
ପିନ୍ଧ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଓମ୍ ଯଥା ରାମସ୍ୟ ସୀତା, ଓମ୍ ଯଥା ଅମରସ୍ୟ ଝରା।
ଲୋକ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।